ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଅସହାୟ ଅଜୟ ପାଖରେ ପହଞ୍ଚିଲା ସହାୟତାର ହାତ। କେନ୍ଦ୍ରାପଡ଼ା କୋଅପରେଟିଭ୍ ସୋସାଇଟି ଲିମିଟେଡର ସଭାପତି ପ୍ରମୋଦ ସାହୁ ଅଜୟକୁ ସହଯୋଗ ପାଇଁ ଆଗେଇ ଆସିଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଛଞ୍ଚିଣା ପଞ୍ଚାୟତ ଆରୁଆ ଗ୍ରାମର ନିବାସୀ ସ୍ୱର୍ଗତ ଶତ୍ରୁଘ୍ନ ଜେନାଙ୍କ ପୁତ୍ର ମାନସିକ ରୋଗୀ ଅଜୟ ଜେନାଙ୍କ ଚିକିତ୍ସା ପାଇଁ ସମିତିର ନିର୍ଦ୍ଦେଶକ ଦିଲ୍ଲୀପ ପାତ୍ର, ଯାଜପୁର ଶାଖା ପରିଚାଳକ ତପନ ମହାନ୍ତିଙ୍କ ଉପସ୍ଥିତିରେ ଅଜୟଙ୍କ ମା ସ୍ନେହଲତା ଜେନାଙ୍କ ହାତରେ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ପ୍ରମୋଦ ସାହୁ, ସଭାପତି, କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି। ଗଣମାଧ୍ୟମରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଛଞ୍ଚିଣା ପଞ୍ଚାୟତର ଅରୁଆ ଗାଁର ସ୍ନେହଲତା ଜେନା ଏବଂ ତାଙ୍କ ପୁତ୍ର ଅଜୟ ଜେନାଙ୍କ ସମ୍ପର୍କରେ ଜାଣିବାକୁ ପାଇଲି। ଗତକାଲି ମ୍ୟାନେଜର ଯାଜପୁର ଶାଖାର ଏଠି ଆସିକି ଏନକ୍ୱାରି କରିଥିଲେ। ଏନକ୍ୱାରି ସାଙ୍ଗେ ସାଙ୍ଗେ ରିପୋର୍ଟ ଦେଇଥିଲେ ଏବଂ ଆମେ ଆଜି ନିଷ୍ପତ୍ତି କଲୁ। ଆମର ଯିଏ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟିର ଡାଇରେକ୍ଟର ଅଛନ୍ତି ଦିଲ୍ଲୀପ ପାତ୍ର, ସେ କାଲି କେନ୍ଦ୍ରାପଡ଼ା ଥିଲେ ମିଟିଂରେ। ତ କାଲି ଡିସାଇଡ଼୍ ହେଲା ଯେ ଆଜି ଆସିକି ଦେବା ପାଇଁ। ମୁଁ ଆସିଛି ଆଜି। ସ୍ନେହଲତା ଜେନାଙ୍କ ପୁଅର ଚିକିତ୍ସା ପାଇଁ ଆମେ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ଯାଜପୁର ଶାଖା ପକ୍ଷରୁ 10,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି ଏବଂ ଯେ ତାଙ୍କର ଯେଉଁ ଅଭାବ ଅସୁବିଧା ଅଛି, ସେ ଦୁଃଖ ଲାଘବ କରିବା ପାଇଁ ପ୍ରତି ମାସରେ ଜ୍ଞାନଦେବୀ ଗୁଜୁରାଣ ସହାୟତା ପାଣ୍ଠିରୁ 1000 ଟଙ୍କା ଚଳିବା ପାଇଁ ପ୍ରଦାନ କରାଯିବ।
ସ୍ନେହଲତାଙ୍କ ପରିବାରକୁ ପ୍ରତି ମାସରେ ଜ୍ଞାନଦେବୀ ଗୁଜୁରାଣ ସହାୟତା ପାଣ୍ଠିରୁ 1000 ଟଙ୍କା ପ୍ରଦାନ କରାଯିବ ବୋଲି ସମିତିର ସଭାପତି ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଏହି ସହାୟତା ପ୍ରଦାନ ସମୟରେ ଯାଜପୁର ଶାଖା କର୍ମଚାରୀ ଶୁଭମ ବେଉରିଆ, ଦୈନିକ ଜମା ସଂଗ୍ରହକାରୀ ଏଜେଣ୍ଟ ସର୍ବଶ୍ରୀ ଶ୍ରୀକାନ୍ତ ବେହେରା, ଗୋଲାମ ରାଜା, ୱାର୍ଡ ମେମ୍ବର ରଞ୍ଜନ ସାମଲ, ଜ୍ୟୋତିରଞ୍ଜନ ଘଡ଼େଇ ପ୍ରମୁଖ ଉପସ୍ଥିତ ଥିଲେ। ସମିତିର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଇଛି।
ସ୍ନେହଲତା ଜେନା। ଘର ଆରୁହା। ବାବୁ ଆସିଥିଲେ।
କୋଉଠୁ?
କେନ୍ଦ୍ରାପଡ଼ାରୁ ଆସିଥିଲେ। ଆଉ ପାଗଳ ପୁଅ ପାଇଁ ଆଉ ମୋ ଦୁଃଖ ପାଇଁ ସାହାଯ୍ୟ 10,000 ଟଙ୍କା ଦେଇଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏ ଦୁଃଖିନୀ ମାଆକୁ ସେ ସାହା ହେଇଛନ୍ତି, ମୁଁ ଧନ୍ୟବାଦ ଜଣାଉଛି। ପ୍ରତି ମାସ 1000 ଟଙ୍କା ଲେଖା ଦେବେ ବୋଲି କହିଛନ୍ତି।
ଦଶରଥପୁର ପ୍ରତ୍ୟୁଷ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।